ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଅତୁଟ ବନ୍ଧନ ଧମାକେଦାର ଏପିସୋଡ଼କୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ତ୍ରିନାଲିଙ୍କର ରିଏଲ୍ ନେମ୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ଭବାନୀ ଦେବୀ ତେଜସ୍କୁ ନେଇ ସେ ରୋହିଣୀ ଜାଗାକୁ ଯାଉଥିବେ, ସେତେବେଳେ ସେଠାରେ ତ୍ରିନାଲି ବେଶ ବଦଳାଇଥିବେ। ଭବାନୀ ପଚାରିବେ, ସରପଞ୍ଚ ବାବୁ କେଉଁଠି ଅଛନ୍ତି? ତ୍ରିନାଲି କହିବେ, ବାବୁ କୁଆଡ଼େ ଗଲେ ଗୋ, ଘରକୁ କୁଣିଆ ଆସିଛନ୍ ଯେ। ମଲ୍ଲିକ କହିବେ, ମ୍ୟାଡ଼ାମ୍, ମୋତେ ଲାଗୁଛି ଏ ଝିଅ ନିଶ୍ଚୟ ସେ ତ୍ରିନାଲି। ସେଇ ଆଖି, ସେଇ ନାକ, ସେଇ ପାଟି। ମୋତେ ଲାଗୁଛି ଏଇ ତ୍ରିନାଲି ଆକ୍ଟିଂ କରୁଛି ବୋଲି। ତାପରେ ଭବାନୀ କହିବେ, ଟିକେ ଚୁପ୍ ରହ, ମୁଁ ଟିକେ ସରପଞ୍ଚଙ୍କ ସହ କଥା ହୁଏ। ତାପରେ ଭବାନୀ ସରପଞ୍ଚକୁ ପଚାରିବେ ଏ ଝିଅ କିଏ ବୋଲି। ସରପଞ୍ଚ ବାବୁ କହିବେ, ଆପଣ ୟାକୁ ଚିହ୍ନି ପାରୁନାହାନ୍ତି? କେମିତି ବା ଚିହ୍ନିବେ, ଇଏ ଯେତେବେଳେ ଛୋଟ ଥିଲା ସେତେବେଳେ ଆପଣ ଆସିଥିଲେ। ଏହାର ନାଁ ହେଉଛି ତାରା। ମଲ୍ଲିକ କହିବେ, କ'ଣ ୟା ନାଁ ତାରା? ଇଏ ତ ପୁରା ତ୍ରିନାଲିର ଡୁପ୍ଲିକେଟ୍। ଏହାପରେ ତ୍ରିନାଲି କହିବେ, କ'ଣ ଡୁପ୍ଲିକେଟ୍? ମୁଁ କେହି ତ୍ରିନାଲି ଫିନାଲିକୁ ଜାଣିନାହିଁ, ମୁଁ ହେଉଛି ତାରା। ଦର୍ଶକ ବନ୍ଧୁ, ଏହାପରେ ମଲ୍ଲିକ ତ୍ରିନାଲିଙ୍କ କଥା ଯାଇ କାର୍ତ୍ତିକଙ୍କୁ କହିବେ। କାର୍ତ୍ତିକ କହିବେ, ଓହୋ ମଲ୍ଲିକ ଅଙ୍କଲ, ସେ ତ୍ରିନାଲି ସେଠାରେ କ'ଣ କରୁଥିବେ? ଏପଟେ ତେଜସ୍ ଗୋଟେ ବୁଢ଼ା ଲୋକକୁ ସେ ରୋହିଣୀ ପ୍ରୋଜେକ୍ଟର ଜାଗାଟା କେଉଁଠି ପଚାରିବେ। ହେଲେ ସେ କହିବେ, ତମ ନାଁ ତେଜସ୍ ବୋଧେ? ତେଜସ୍ କହିବେ, ଆଜ୍ଞା, ମୁଁ ହେଉଛି ତେଜସ୍ ସାହୁ। ସେ ବୁଢ଼ା ଲୋକଟି କହିବେ, ତୁ ଛୋଟ ଯେତେବେଳେ ଥିଲୁ ମୁଁ ତୋତେ ଦେଖିଥିଲି। ତେଜସ୍ ତାଙ୍କୁ ପଚାରିବେ, ଆପଣ ମୋତେ କେମିତି ଜାଣିଲେ? ହଁ ଦର୍ଶକ ବନ୍ଧୁ, ଏ କଥା ପଚାରିବାରୁ ସେ ବୁଢ଼ା ଲୋକଟି ପଳାଇଲା। ପ୍ରକୃତରେ ବୁଢ଼ା ଲୋକଟି ଆଉ କେହି ନୁହେଁ, ସେ ଥିଲା ଶମ୍ଭୁ, ଯିଏ ଏକମାତ୍ର ୱିଟନେସ୍, ଯିଏକି ସେ ମର୍ଡ଼ର କେସ୍ ବିଷୟରେ ଜାଣିଛି।